Welcome back student, ସ୍ୱାଗତ କରୁଛି ପ୍ରଶାନ୍ତ ଷ୍ଟଡି ଆଇକ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଦି ପ୍ରାଇସଲେସ୍ ଗିଫ୍ଟର କ୍ୱେଶ୍ଚନ୍ ଆନ୍ସର୍କୁ ଡିସ୍କସନ୍ କରିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲ୍ ପାଇଁ ନୂଆ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। Question number 1, what did the writer experience in the restaurant? ତାହେଲେ ରାଇଟର ରେଷ୍ଟୁରାଣ୍ଟରେ କେଉଁ ଅଭିଜ୍ଞତା ହାସଲ କଲେ? ତ ତାର ଆନ୍ସର୍ ହେଇଯିବ, the writer went to a vegetarian restaurant. Writer ଗୋଟିଏ ଭେଜିଟେରିଆନ୍ ରେଷ୍ଟୁରାଣ୍ଟକୁ ଗଲେ। ଭେଜିଟେରିଆନ୍ ରେଷ୍ଟୁରାଣ୍ଟ ମାନେ ନିରାମିଷ ଭୋଜନାଳୟ। There he saw that a lot of people were eating and drinking. ସେ ସେଠାରେ ଦେଖିଲେ ଯେ ଅନେକ ଲୋକ ଖାଉଥିଲେ ଏବଂ ପିଉଥିଲେ। The restaurant was also very crowded. ରେଷ୍ଟୁରାଣ୍ଟଟି ମଧ୍ୟ ବହୁତ ଗହଳିପୂର୍ଣ୍ଣ ଥିଲା। He found that some of the chairs and tables had been pushed into a corner. ସେ ପାଇଲେ ଯେ କିଛି ଚେୟାର ଏବଂ ଟେବୁଲକୁ ଗୋଟେ କର୍ଣ୍ଣର ଆଡ଼କୁ ବା ଗୋଟେ କୋଣ ଆଡ଼କୁ କ'ଣ କରିଦିଆଯାଇଥିଲା ନା ଠେଲି ଦିଆଯାଇଥିଲା। Then the writer chose the corner table. ତାପରେ ରାଇଟର ସେ କୋଣରେ ଥିବା ଗୋଟେ ଟେବୁଲକୁ ବାଛିଲେ and started skimming through the newspaper. ଏବଂ ନ୍ୟୁଜ୍ ପେପର ସ୍କିମିଂ କରିବା ଷ୍ଟାର୍ଟ କରିଦେଲେ, ମାନେ ନ୍ୟୁଜ୍ ପେପର ପଢ଼ିବା ଷ୍ଟାର୍ଟ କରିଦେଲେ। ସ୍କିମ୍ ମାନେ ହେଉଛି ଜଷ୍ଟ ନ୍ୟୁଜ୍ ପେପର ଉପରେ ଆଖି ବୁଲେଇ ଦେବା, ତ ସେଇଟାକୁ କ'ଣ କହିବା ନା ସ୍କିମିଂ। କ୍ଲିଅର? ତ ଏ ଥିଲା କ୍ୱେଶ୍ଚନ୍ ନମ୍ବର 1ର answer. Next question number 2, what did he notice there? ସେ ସେଠାରେ କ'ଣ ଦେଖିଲେ? ତ ତାର ଆନ୍ସର୍ ହେଇଯିବ, he noticed a very young girl looking at him. ସେ ସେଠାରେ ଏକ ୟଙ୍ଗ ଗାର୍ଲକୁ ଦେଖିଲେ ଯିଏକି ତାଙ୍କ ଆଡ଼କୁ ଅନେଇଥିଲା। Her eyes were large and they had a sad expression. ତାର ଆଖି ଗୁଡ଼ିକ ବଡ଼ ବଡ଼ ଥିଲା and they had a sad expression, ଏବଂ ସେଥିରେ ବିଷଣ୍ଣତା ଭରି ରହିଥିଲା। Question number 3, what was the writer's first impression of the girl? ଲେଖକଙ୍କର ଝିଅଟି ବିଷୟରେ ପ୍ରଥମ ଧାରଣା କ'ଣ ଥିଲା? ତ ତାର ଆନ୍ସର୍ ହେଇଯିବ, the writer found that the girl's eyes had a sad expression. Writer ପାଇଲେ ଯେ ସେ ଗାର୍ଲର ଆଏଜ୍ରେ କ'ଣ ନା ଦୁଃଖ ଭରା ଆବେଗ ରହିଥିଲା, ଅର୍ଥାତ୍ ବିଷଣ୍ଣତା ଭରି ରହିଥିଲା। Her looking gesture at the writer aroused his curiosity in her. ତାର ରାଇଟରଙ୍କୁ ଅନେଇବାର ଭଙ୍ଗୀଟା ରାଇଟରଙ୍କର କ୍ୟୁରିଓସିଟିକୁ ବଢ଼େଇଲା ତାଙ୍କ ପ୍ରତି, ମାନେ ସେଇ ଗାର୍ଲଙ୍କ ବିଷୟରେ ଜାଣିବା ପାଇଁ ରାଇଟରଙ୍କର କ୍ୟୁରିଓସିଟି ବା କୌତୂହଳତାକୁ ବଢ଼େଇଲା। କ୍ଲିଅର? ନେକ୍ସଟ, ଲୁକିଂ ଗେସ୍ଚର ମାନେ ହେଉଛି ଅନେଇବାର ଭଙ୍ଗୀ। Next question number 4, what made the writer surprised? ରାଇଟରଙ୍କୁ କ'ଣ ଆଶ୍ଚର୍ଯ୍ୟାନ୍ୱିତ କଲା? ତ ତାର ଆନ୍ସର୍ ହେଇଯିବ, the girl's inquiry about the writer with the cashier and her looking gesture at him before leaving the restaurant made the writer surprised. ତାହେଲେ ସେଇ ଝିଅର କ୍ୟାସିୟରଙ୍କ ଠାରୁ ରାଇଟରଙ୍କ ବିଷୟରେ ଅନୁସନ୍ଧାନ ଏବଂ her looking at him before leaving the restaurant, ଏବଂ ରାଇଟରଙ୍କୁ ରେଷ୍ଟୁରାଣ୍ଟ ଛାଡ଼ିବା ପୂର୍ବରୁ ଅନେଇବା, ତ ଏଇ ଦୁଇଟି ଜିନିଷ କ'ଣ କଲା ନା ରାଇଟରଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିଥିଲା। Clear? Next question number 5, why did he enquire from the waiter? ଏଇଠି QUIRE ହେବ, ହେଲା, ଏଠି ଇ ହେବ, ଭୁଲରେ ୱାଇ ହେଇଯାଇଛି। ତ ତାର ଆନ୍ସର୍ ହେଇଯିବ, the girl's interest about the writer aroused his curiosity in her. ତାହେଲେ ସେଇ ଗାର୍ଲଙ୍କର ଆଗ୍ରହ about the writer aroused his curiosity in her. ତାହେଲେ ସେଇ ଗାର୍ଲଙ୍କର ଆଗ୍ରହ କାହା ବିଷୟରେ ନା ରାଇଟରଙ୍କ ବିଷୟରେ ଜାଣିବାର ଯେଉଁ ଆଗ୍ରହ, ସେଇଟା ରାଇଟରଙ୍କର କୌତୂହଳତାକୁ ବୃଦ୍ଧି କଲା ସେ ଗାର୍ଲଙ୍କୁ ଜାଣିବା ପାଇଁ। So he enquired from the waiter about the girl. ତେଣୁ ସେ କ'ଣ କଲେ ନା ୱେଟରଙ୍କ ପାଖରୁ ସେଇ ଗାର୍ଲଙ୍କ ବିଷୟରେ ଅନୁସନ୍ଧାନ କଲେ। କ୍ୱେଶ୍ଚନଟା ଦେଇଥିଲା କ'ଣ? Why did he enquire from the waiter? କାହିଁକି ସେ ୱେଟରଙ୍କ ପାଖରୁ ଅନୁସନ୍ଧାନ କଲେ? ସେ ମିନ୍ସ ଦି ରାଇଟର, ବୁଝିହେଲା? Next number 6, what information did he get from the waiter? ସେ ୱେଟରଙ୍କ ଠାରୁ କ'ଣ ଇନଫର୍ମେସନ୍ ପାଇଲେ? ସେ ମିନ୍ସ ଦି ରାଇଟର, ହେଲା। ତ ତାର ଆନ୍ସର୍ ହେଇଯିବ, the writer got the following information from the waiter about the girl. Writer ତଳେ ଦିଆଯାଇଥିବା ଇନଫର୍ମେସନ୍କୁ ପାଇଲେ from the waiter about the girl, ୱେଟରଙ୍କ ପାଖରୁ ସେଇ ଗାର୍ଲଙ୍କ ବିଷୟରେ। ତ କ'ଣ ଥିଲା ଇନଫର୍ମେସନ୍ ଦେଖିବା। When he asked the waiter about the girl, the waiter replied that he did not know the girl.
ଯେତେବେଳେ ସେ ୱେଟରଙ୍କୁ ପଚାରିଲେ ସେଇ ଗାର୍ଲ ବିଷୟରେ, the waiter replied that, waiter ଜଣକ ଉତ୍ତର ଦେଲେ ଯେ he did not know the girl, ସେ ସେଇ ଗାର୍ଲକୁ ଜାଣିନଥିଲେ ବୋଲି। He noticed her only on Saturday for lunch. ସେ କେବଳ ତାଙ୍କୁ ସେଇ ଶନିବାର ଦିନ ଦେଖୁଥିଲେ, ଯିଏକି ଲଞ୍ଚ କରିବା ପାଇଁ ଆସୁଥିଲା। She came there on pay day only as she earned very little. ସେ କେବଳ ପେ ଡେରେ ଆସୁଥିଲା, ମାନେ ସାଟରଡେ, ସେଇଦିନ ପେମେଣ୍ଟ ମିଳେ ହେଲା, ତ ସେଥିପାଇଁ ସେଇଟାକୁ ପେ ଡେ କୁହାହେଉଛି। She came there on pay day only as she earned very little. ଯେହେତୁ ସେ ବହୁତ କମ୍ ରୋଜଗାର କରୁଥିଲା, ସେଥିପାଇଁ କେବଳ ପେ ଡେ ବା ସାଟରଡେରେ ଲଞ୍ଚ ପାଇଁ ସିଏ ଆସୁଥିଲା। ତ ଏଇ ଇନଫର୍ମେସନକୁ ସିଏ ୱେଟର ପାଖରୁ ପାଇଲେ। କିଏ? The writer. Clear? Next, number 7, question number 7, where did the writer go on the next Saturday? ତାହେଲେ ନେକ୍ସଟ ସାଟରଡେ ଦିନ ରାଇଟର କେଉଁଠାକୁ ଗଲେ? ତ ତାର ଆନ୍ସର ହେଇଯିବ, the writer went to the same restaurant on the next Saturday. ତାହେଲେ ରାଇଟର ସେଇ ସମାନ ରେଷ୍ଟୁରାଣ୍ଟକୁ ଗଲେ ବା ସେଇ ସେମ୍ ଭୋଜନାଳୟକୁ ଗଲେ। କେଉଁ ଦିନ ନା ନେକ୍ସଟ ସାଟରଡେ ଦିନ, ତା ପରବର୍ତ୍ତୀ ଶନିବାର ଦିନ। କ୍ଲିଅର? ବୁଝିହେଲା? Next question number 8, why did he arrange the chair opposite hers? କାହିଁକି ଲେଖକ ତାର ସମ୍ମୁଖରେ ଚୌକିକୁ ଯୋଗାଡ଼ କଲେ ବା ତାର ସାମ୍ନାରେ କାହିଁକି ଚୌକିଟିକୁ ପକେଇଲେ? ତ ତାର ଆନ୍ସର ହେଇଯିବ, the next Saturday the writer went to the same restaurant. Next Saturday ଦିନ ରାଇଟର ସେଇ ସମାନ ରେଷ୍ଟୁରାଣ୍ଟକୁ ଗଲେ। He found the girl sitting at the same table as before and was eating. ସେ ସେଇ ଗାର୍ଲଟିକୁ ଦେଖିଲେ ଯେ ସେ ସେଇ ସମାନ ଟେବୁଲରେ ବସିଥିଲା ଏବଂ ସେ କ'ଣ କରୁଥିଲା ନା ପୂର୍ବରୁ ଯେମିତି ବସିଥିଲା ସେଇ ଟେବୁଲରେ ହିଁ ବସିଥିଲା ଏବଂ ସେ ଖାଉଥିଲା। ଏଣ୍ଡ ୱାଜ୍ ଇଟିଂ ମାନେ ଖାଉଥିଲା। The writer went up to her. Writer ଗଲେ ତାଙ୍କ ପାଖକୁ and arranged the chair opposite her to know the girl's curiosity about him. ଏବଂ ସେଇ ଗାର୍ଲର ସମ୍ମୁଖରେ ଚୌକିଟିକୁ ଆଣିକି ପକେଇଲେ ବା ତା ସମ୍ମୁଖରେ ଆଣିକି ରଖିଲେ to know the girl's curiosity about him. କ'ଣ ପାଇଁ ନା ସେଇ ଗାର୍ଲଙ୍କର କ୍ୟୁରିଓସିଟି ବା କୌତୁହଳତାକୁ ଜାଣିବା ପାଇଁ, ତାଙ୍କ ବିଷୟରେ ଯେଉଁ ଗାର୍ଲଙ୍କର କ୍ୟୁରିଓସିଟି, ତ ସେଇ କ୍ୟୁରିଓସିଟିକୁ ଲେଖକ ଜାଣିବା ପାଇଁ ତାଙ୍କ ସମ୍ମୁଖରେ ଆଣିକି ଚୌକିଟିକୁ ପକାଇଲେ। Clear? Next question number 9, what query did the girl make about the writer? ତାହେଲେ ସେଇ ଗାର୍ଲ ଜଣକ ରାଇଟରଙ୍କ ବିଷୟରେ କି ପ୍ରଶ୍ନ କଲା? ତ ତାର ଉତ୍ତର ହେଇଯିବ, the girl made the query to know from him whether he was an Indian. ତାହେଲେ ଗାର୍ଲ ଜଣକ ପ୍ରଶ୍ନ କଲା ଯେ କ'ଣ ନା whether he was an Indian, ସେ ଜଣେ ଭାରତୀୟ କି? ତ ଏଇ କଥା ସେ ଜାଣିବା ପାଇଁ ଚାହିଁଲା। କିଏ? ସେଇ ଗାର୍ଲ ଜଣକ। ବୁଝିହେଲା? Next question number 10, what impression did the writer have about the family of the girl? ତାହେଲେ ଲେଖକଙ୍କର ସେ ଗାର୍ଲଙ୍କର ପରିବାର ବିଷୟରେ କ'ଣ ଧାରଣା ହେଲା? ତ ଏହାର ଆନ୍ସର ହେଇଯିବ, the writer came to know from the girl that she was living with her old widowed mother. Writer ସେଇ ଗାର୍ଲଙ୍କ ପାଖରୁ ଜାଣିବାକୁ ପାଇଲେ ଯେ that she was living with her old widowed mother, ଯେ ସେ ତାଙ୍କର ବୃଦ୍ଧା ବିଧବା ମାଆଙ୍କ ସହିତ ରହୁଥିଲେ। Her only brother was in India. ତାଙ୍କର ଏକମାତ୍ର ଭାଇ ଯିଏକି ଇଣ୍ଡିଆରେ ରହୁଥିଲା। And he was a soldier. ଏବଂ ସେ ଜଣେ ସୈନିକ ଥିଲା। But they had not had a letter from him for a long time. କିନ୍ତୁ ଏକ ଦୀର୍ଘ ସମୟ ଧରି ସେମାନେ ତାଙ୍କ ପାଖରୁ କୌଣସି ଚିଠି ପାଇନଥିଲେ ବା ଦୀର୍ଘ ସମୟ ହେଲା ସେମାନେ ତାଙ୍କ ପାଖରୁ କୌଣସି ଚିଠି ପାଇନଥିଲେ, ମାନେ ସେଇ ଗାର୍ଲଙ୍କର ବ୍ରଦରଙ୍କ ପାଖରୁ କୌଣସି ଚିଠି ପାଇନଥିଲେ। Clear? So her mother was very worried. ତେଣୁ ତାଙ୍କର ମା ବହୁତ ବ୍ୟସ୍ତ ହୋଇପଡ଼ୁଥିଲେ and was afraid that something might have happened to him. ଏବଂ ଭୟଭୀତ ମଧ୍ୟ ହୋଇପଡ଼ୁଥିଲେ ଯେ କାଳେ କିଛି ତାର ଘଟିଯାଇଥିବ ବା କାଳେ କିଛି ତାକୁ ହେଇଯାଇଥିବ ଭାବି ଭୟଭୀତ ଏବଂ ବ୍ୟସ୍ତ ମଧ୍ୟ ହେଇପଡ଼ୁଥିଲେ। ତ ଏ ଥିଲା କ୍ୱେଶ୍ଚନ୍ ନମ୍ବର 10। ତ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ତାର ପରବର୍ତ୍ତୀ କ୍ୱେଶ୍ଚନ୍ ଗୁଡ଼ିକ ନେଇକି ଆସିବୁ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ପାଇଁ ଯଦି ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ thank you friends, have a nice day.